ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। ଆରେ ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। ତୁ ଯେ ରୋଷଣୀ ମୋ ଏ ରାତିର ଆକାଶର, ତୁ ହିଁ କାହାଣୀ ମୋ ଫେରିଥିବା ଅତୀତର। ତୁ ଯେ ରୋଷଣୀ ମୋ ଏ ରାତିର ଆକାଶର, ତୁ ହିଁ କାହାଣୀ ମୋ ଫେରିଥିବା ଅତୀତର।
ଦର୍ଶକ ବନ୍ଧୁ, ସଙ୍ଗୀତ, ଏମିତି କେହି ବ୍ୟକ୍ତି ନଥିବେ ଯିଏକି ସଙ୍ଗୀତ ଶୁଣିବାକୁ ଭଲ ପାଉନଥିବେ। ସଙ୍ଗୀତ ଗୋଟେ ଆଶାହୀନ ହୃଦୟରେ ନୂଆ ଆଶା ସଞ୍ଚାର କରେ। ଏଇ ସଙ୍ଗୀତ ସାତ ସ୍ୱରରେ ବନ୍ଧା। ପ୍ରତ୍ୟେକଟି ମଣିଷ ଖରାପ ସମୟରେ, ଦୁଶ୍ଚିନ୍ତାରେ ଏବଂ ଯେତେବେଳେ ଡିପ୍ରେସନର ଶିକାର ହୁଅନ୍ତି, ସେମାନେ ସଙ୍ଗୀତ ଶୁଣନ୍ତି। ଏବଂ ଡାକ୍ତର କହୁଛନ୍ତି, ମେଡ଼ିକାଲ ସାଇନ୍ସ ମଧ୍ୟ କହୁଛି, ସଙ୍ଗୀତ ଶୁଣିବା ଦ୍ୱାରା ବଡ଼ ବଡ଼ ଦୁରାରୋଗ୍ୟ ମଧ୍ୟ ଆରୋଗ୍ୟ ହୁଏ। ମୁଁ ସଙ୍ଗୀତ କଥା ଆପଣଙ୍କୁ ଏଥିପାଇଁ କହୁଛି, ଆଜି ଆମ ସହିତ ସେମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି। ତାଙ୍କ ଗୀତ ଆପଣ ଶୁଣୁଥିଲେ ଏବଂ ନିକଟ ଅତୀତରେ ରିଲିଜ୍ ହେଇଥିବା ସେଇ ଓଡ଼ିଆ ଚଳଚ୍ଚିତ୍ର 22 କୋଟି ଟଙ୍କା ଇନକମ୍ କରିଥିଲା ଏବଂ ତାହାର ଗୋଟେ ଗୀତ ଥିଲା ରାତି 12ଟାରେ ଡୁଙ୍ଗୁଥିଲି। ସେ ଡୁଙ୍ଗୁଥିଲି ଗୀତ ଯିଏ ଗାଇଥିଲେ, ଆପଣ ତାଙ୍କୁ ଜାଣିଛନ୍ତି, ଆପଣ ତାଙ୍କ ଭଏସ୍ ଶୁଣିଥିବେ। ଆଜି ବି ସେ ଡୁଙ୍ଗୁଥିଲି ଗୀତର ଯେଉଁ ସ୍ୱର, ଯେଉଁ ଲୟ ଆପଣଙ୍କ ହୃଦୟରେ ଗୁଞ୍ଜରିତ ହେଉଛି। ପରିଚୟର କିଛି ଆବଶ୍ୟକତା ନାହିଁ। ଆଜି ଆମ ସହିତ ଅଛନ୍ତି ସେମିତି ଜଣେ ସ୍ପଣ୍ଟାନିୟସ୍ କଣ୍ଠଶିଳ୍ପୀ। ତାଙ୍କ ସ୍ୱର ଆପଣଙ୍କୁ ଆକର୍ଷିତ କରେ ଏବଂ ଆଜି ବି ଆପଣଙ୍କ ହୃଦୟରେ ଗୁଞ୍ଜରିତ ହେଉଛି। ସେ ହେଉଛନ୍ତି କୁଲଦୀପ ପଟ୍ଟନାୟକ। ଆସନ୍ତୁ ସ୍ୱାଗତ କରିବା, ତାଙ୍କ ବିଷୟରେ, ଏ ଚ୍ୟାଲେଞ୍ଜ ମୁଭି ବିଷୟରେ ଏବଂ ତାଙ୍କର ପରବର୍ତ୍ତୀ ପ୍ରୋଜେକ୍ଟ ବିଷୟରେ ବହୁତ ସାରା ଆଲୋଚନା କରିବା। କୁଲଦୀପ ଭାଇ, ଆପଣଙ୍କୁ ସ୍ୱାଗତ।
Thank you, thank you ଭାଇ, thank you so much. ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ।
ଆଜ୍ଞା କୁଲଦୀପ ଭାଇ, ଆପଣଙ୍କ ଏଇ ସଙ୍ଗୀତର ଯାତ୍ରା, ସଙ୍ଗୀତର ଜର୍ଣ୍ଣି, ଆପଣ ଜଣେ ସିଙ୍ଗର ହେବେ ବୋଲି କେବେ ଆପଣଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା?
ସେଇଟା କହିବାକୁ ଗଲେ ଛୋଟବେଳୁ ହିଁ, ମାନେ ମୋ ଫାଦର ଲେଖାଲେଖି କରନ୍ତି କବିତା, ସୋ ବହୁତ ସୁନ୍ଦର ଗୀତ ଗୁଡ଼ିକ ଲେଖନ୍ତି। ଆଣ୍ଡ ଅଗେନ୍ ମୋ ମା ମଧ୍ୟ ଗାଉଥିଲେ, ବଟ୍ କେହି ସେମିତି ପ୍ରଫେସନାଲ୍ ନଥିଲେ ଆମର, କେମିତି ଗଡ଼ଫାଦର କେହି ନୁହନ୍ତି ଇଣ୍ଡଷ୍ଟ୍ରିରେ ଥିଲାବେଳେ। ମୋର ମେ ବି ସେ କଳାଟି ଆସିଛି। ଆଣ୍ଡ ଛୋଟବେଳୁ ଗୀତ ଟିଭିରେ ବାଜିଲେ ମୁଁ ଗାଏ। ଆଣ୍ଡ ତାପରେ ମୋ ଫାଦର ଅକ୍ଷୟ ମହାନ୍ତିଙ୍କ ସହିତ କ୍ଲୋଜ୍ ଥିଲେ, the legendary, the late Akshay ମହାନ୍ତିଙ୍କ ସହିତ ବହୁତ ରିଲେସନ୍ ତାଙ୍କର ଭଲ ଥିଲା। ତାଙ୍କ ପାଇଁ ଗୀତ ଲେଖନ୍ତି। ତ ମୋ ଫାଦର ଯାଇକି ଡିରେକ୍ଟଲି ଅକ୍ଷୟ ମହାନ୍ତି ସାର୍ଙ୍କୁ କହିଥିଲେ କି ଆଉ ଅକ୍ଷୟ ମହାନ୍ତି ସାର୍ଙ୍କୁ କହିଥିଲେ କି ଆଉ ମୋ ପୁଅ ଗୀତ ଗାଉଛି, ଆଉ ଆପଣ ଶିଖାନ୍ତୁ। ତ ସିଏ ହସିକି କହିଥିଲେ, "ନା ନା, ମୁଁ ଶିଖାଏନି।" ତ ସିଏ ସେଇଠୁ ଗାଇଡ଼ କରିଥିଲେ କି ଜଣେ କ୍ଲାସିକାଲ ଟିଚରଙ୍କ ପାଖରେ ଦିଅ। ତ ସେବେଠୁ ମୋର ଜର୍ଣ୍ଣି ଆରମ୍ଭ ହେଲା। ଗୋଟେ ସ୍କୁଲ ଆମ ଘରେ ହେଇଥିଲା ଆଣ୍ଡ ସେବେଠୁ ମୁଁ ଗୀତ ଶିଖିବା ଆରମ୍ଭ କଲି, କ୍ଲାସିକାଲ ଶିଖିବା ଆରମ୍ଭ କଲି। ଆଣ୍ଡ ତାପରେ ଧୀରେ ଧୀରେ ମୋର କ୍ଲାସିକାଲ ଶିଖିଲାଠୁ ମୋର ଗୀତ ପ୍ରତି ଇଣ୍ଟରେଷ୍ଟ ବଢ଼ିଲା। ନୂଆ ନୂଆ ଗୀତ ଉଠେଇଲି, ତାପରେ ଗାଇବା ଆରମ୍ଭ କଲି। ତାପରେ ଗୋଟେ ରିଆଲିଟି ଶୋରେ ଗଲି, ରିଆଲିଟି ଶୋରେ ଫାଇନାଲିଷ୍ଟ ହେଲି। ତାପରେ ଧୀରେ ଧୀରେ ଆହୁରି ଇଣ୍ଟରେଷ୍ଟ ବଢ଼ିଲା। ତାପରେ ପ୍ରଫେସନାଲ, ମାନେ ପ୍ରଫେସନ୍ କରିବି ବୋଲି ଭାବିଲି। ତାପରେ ସେଥିପାଇଁ ଆହୁରି ହାର୍ଡ଼ୱାର୍କ ଆରମ୍ଭ ହେଲା। ଗୀତ ବିଷୟରେ ଜାଣିଲି, ଗୀତ ମେକିଂ କେମିତି ହୁଏ, ଗୀତ ଆରେଞ୍ଜ କେମିତି ହୁଏ, ସବୁ ଜିନିଷ ବିଷୟରେ ଆଇଡ଼ିଆ ହେଲା। ତାପରେ ପ୍ଲେବ୍ୟାକ୍କୁ ପାଦ ଦେଲି ଆଣ୍ଡ ସେଥିପାଇଁ ମଧ୍ୟ ବହୁତ ସମୟ ଲାଗିଥିଲା। ତାପରେ ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ ଗୀତ ଗୁଡ଼ିକ ଆପଣମାନେ ଭଲ ପାଇଲେ ଆଣ୍ଡ ତାପରେ ଆଜି ଏଇଠି ଆଉ।
ପ୍ରଥମେ କେଉଁ ମୁଭିରେ ଆପଣଙ୍କୁ ଅଫର ମିଳିଥିଲା ଏବଂ ସେ ଅଫର କିଏ ଦେଇଥିଲା ଯେ ଏଇ ଚଳଚ୍ଚିତ୍ରରେ କୁଲଦୀପ ଗୀତ ଗାଇବେ ବୋଲି?
ଏମିତି ଦେଖିବାକୁ ଗଲେ ମୋ ଫାର୍ଷ୍ଟ ମୁଭି ବହୁତ ବହୁତ ପୁରୁଣା, ମାନେ ବ୍ୟାଡ୍ ଗର୍ଲ ଗୋଟେ ମୁଭି ଥିଲା। ସେଇଥିରେ ମୁଁ ଗାଇଥିଲି। ଶରତ ନାୟକ ସାର୍ଙ୍କ କମ୍ପୋଜିସନ୍ ଥିଲା। ଲିପି ମ୍ୟାଡ଼ାମ୍, ସିଏ ମଧ୍ୟ ହିରୋଇନ୍ ଥିଲେ। ଆଣ୍ଡ ଏଇଟା ଇରଫାନ, ମହମ୍ମଦ ଇରଫାନ ବମ୍ବେର, ସିଏ ମଧ୍ୟ ଗାଇଥିଲେ। ଆଣ୍ଡ ମୁଁ ଗୋଟେ ପାର୍ଟ, ଯେହେତୁ ଦୁଇଟା ହିରୋ ଥିଲେ, ସୋ ମୁଁ ଗୋଟେ ପାର୍ଟ ଗାଇଥିଲି। ସେଇଟା ମୋର ପ୍ରିଲିମିନାରୀ, ବଟ୍ ସେଟା ମୁଁ କହିବି I was very କ'ଣ childish at that point of time. ମୋତେ ମ୍ୟାଚିଓର୍ଡ ସିଙ୍ଗିଂ ନଥିଲା। ତାପରେ ପ୍ରପର୍ ମୁଁ ଯଦି ବ୍ରେକ୍ ଇଣ୍ଡଷ୍ଟ୍ରିକୁ ଆସିଲି, ମାନେ ବମ୍ବେ ଯାଇଥିଲି, ବମ୍ବେରେ ମୁଁ ବହୁତ ବର୍ଷ ରହିଲି। ତାପରେ ଇଣ୍ଡଷ୍ଟ୍ରିରେ ଯଦି କହିବାକୁ ଗଲେ ଗୋଟେ ବ୍ରେକ୍ ମିଳିଲା, that is by Asad Nizam, ମୋ ଘର ବାଟ ଦେଇରୁ। ସେଇଠୁ ଲୋକମାନଙ୍କ ଢେର ସାରା ଭଲ ପାଇବା ମିଳିଲା। ସେଇଠୁ ମୋର ମାନେ ପ୍ଲେବ୍ୟାକ୍ ସିଙ୍ଗିଂ, ମାନେ ପ୍ରପର୍ ମାନେ ଫିଲ୍ମରେ ଗାଇବା, ଗୋଟେ ହିରୋ ପାଇଁ ଗାଇବା, ସେଇଠୁ ମୋର ଜର୍ଣ୍ଣିଟା ଆରମ୍ଭ ହେଲା।
ଆଚ୍ଛା, ଆପଣ ଦିଲ୍ଲୀ ବମ୍ବେରେ ରହୁଥିଲେ। ଆପଣ ଚାହିଁଥିଲେ ବଲିଉଡ଼ରେ ଗୀତ ଗାଇ ପାରିଥାନ୍ତେ, କାରଣ ଆପଣଙ୍କ ପାଖରେ ସେ ସ୍କିଲ୍ ଥିଲା, ସେ କାଲିବରିଟି ଥିଲା, ସେ ଭଏସ୍ ଥିଲା, ସେ ଟିମ୍ବର ଥିଲା।
ତ ଆପଣ ବମ୍ବେ, ଦିଲ୍ଲୀକୁ ନ ବାଛି ପୁଣି ଓଡ଼ିଶାକୁ କାହିଁ ବାଛିଲେ?
ସେଇଟା ଆକ୍ଚୁଆଲି ଗୋଟେ ମାନେ ଇନସିଡେଣ୍ଟ ଏମିତି ହେଲା, ମୁଁ ବମ୍ବେରେ ହିଁ ରହିଥାନ୍ତି। ଏଇଆ ନୁହେଁ କି ମୁଁ ବମ୍ବେରେ ଗୋଟେ ଷ୍ଟାର ହେଇଥାନ୍ତି, ସେଇଆ ଭାବିକି ମୁଁ କେବେ ଯାଇନଥିଲି। ବମ୍ବେରେ ଏଇଥିପାଇଁ ଗୋଟେ ଇଣ୍ଟରେଷ୍ଟ ଥିଲା କି ବମ୍ବେରେ ମୋତେ ବହୁତ ଜିନିଷ ଶିଖିବାକୁ ମିଳିଛି। ଯେଉଁ 5 ବର୍ଷ ରହିଛି, ମୁଁ ସେଠିକା ମ୍ୟୁଜିସିଆନ୍ ମାନଙ୍କ ସହିତ ରହିଛି, ମୋ ନିଜର ଗୋଟେ ବ୍ୟାଣ୍ଡ ଥିଲା। ସୋ ଆଣ୍ଡ ବମ୍ବେରେ ଏମିତି କାମ ମିଳିବାଟା ଏତେ ସହଜ ନୁହେଁ। ସେଥିପାଇଁ ମଧ୍ୟ ଗୋଟେ 10 ବର୍ଷ, 12 ବର୍ଷ ଲୋକଙ୍କୁ ଲାଗିଯାଏ। ସୋ ମୁଁ ଗୋଟେ ସେଇ ପ୍ରୋସେସ୍ରେ ଥିଲି। ମୁଁ 5 ବର୍ଷ ରହିଛି, ମୁଁ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ଦେଖା ମଧ୍ୟ କରିଛି। ମୁଁ ସୋନୁ ନିଗମଙ୍କ ପାଇଁ ତାଙ୍କ ସହିତ ଦେଖା କରିଛି। ତ ଏମିତି ଯାହା ଯାହା ଯେତିକି ଛୋଟ ଛୋଟ ଆଚିଭମେଣ୍ଟସ୍ ମୋର ହେଇଛି। ବଟ୍ ସେଇ ଟାଇମ୍ରେ ଗୋଟେ ଏମିତି ମୋର ଡେଷ୍ଟିନି, ଯେଉଁଟା ଭଗବାନ ଲେଖିଥାନ୍ତି ନା, ତ ମୁଁ ଆସିଥିଲି, ମୁଁ ଗୋଟେ କେମିତି ଗୀତ ଗାଇ ଦେଇକି ବମ୍ବେ ପଳେଇଥିଲି ଆଣ୍ଡ ସେ ଗୀତଟି ବହୁତ ବଡ଼ ହିଟ୍ ହେଇଗଲା, ମୋ ଘର ବାଟ ଦେଇ। ତାପରେ ବହୁତ ସାରା ପ୍ରୋଜେକ୍ଟସ୍ ଲାଇନ୍ଡ ଅପ୍ ହେଇଗଲା ଆଣ୍ଡ ମୁଁ ଏଠି ଆସିକି ଗାଇବାକୁ ପଡ଼ିଲା, ଏଠି ରହିବାକୁ ପଡ଼ିଲା ମାସେ ମାସେ। ତାପରେ ଇମିଡ଼ିଏଟଲି କୋଭିଡ଼ ହେଇଗଲା। ତ କୋଭିଡ଼ ହେଲା ପରେ ଯେଉଁ ଭଳିଆ ସିଚୁଏସନ୍ ସବୁ ହେଲା, ଆପଣମାନେ ଦେଖିଛନ୍ତି। ତାପରେ ମୁଁ ରିଏଲାଇଜ୍ କଲି କି ବିଇଙ୍ଗ ଏ ଓନ୍ଲି ସନ୍, ମାନେ ମୋର ଯେହେତୁ ବାବା ମାଆଙ୍କର ମୁଁ ଗୋଟିଏ ପୁଅ, ନା ଭଉଣୀ ନା ଭାଇ, ସୋ ମୋତେ ମାନେ ମୁଁ ଯେତିକି ମୋର ସ୍ୱପ୍ନଟାକୁ ଦେଖିଲି, ସେତିକିରେ ସୀମିତ କରିବାକୁ ପଡ଼ିଲା ମୋତେ, କାରଣ ଘରଟାକୁ ମୋତେ ଦେଖିବାକୁ ପଡ଼ିବ ଯେହେତୁ ମୁଁ ଗୋଟିଏ ପୁଅ।
ଆପଣ ଟଙ୍କା ଦେଖିଲେ ନାହିଁ କି ବଲିଉଡ଼ ଦେଖିଲେ ନାହିଁ, ଆପଣ ଓଡ଼ିଶା ଦେଖିଲେ, ଓଡ଼ିଶା ଦେଖିଲେ ଏବଂ ନିଜର ପରିବାରକୁ ଦେଖିଲେ।
And ଆଉ ଗୋଟେ ମୁଁ ତାପରେ ରିଏଲାଇଜ୍ କରି ଏଠି ଗାଇଲା ପରେ କି ବାହାରେ ମାନେ ଇଣ୍ଡଷ୍ଟ୍ରିରେ ଯାଇକି ସେଠି ଶୋକେସ୍ ହେବା ଅପେକ୍ଷା ନିଜ ଇଣ୍ଡଷ୍ଟ୍ରିରେ ଗାଇକି ନିଜ ଇଣ୍ଡଷ୍ଟ୍ରିକୁ କାହିଁକି ଆମେ ସେଇ ଜାଗାକୁ ଲେଭେଲକୁ କାହିଁ ନେବା? ଆମେ ସେତିକି ହାର୍ଡୱାର୍କ କରିବା ଆଣ୍ଡ ଆମ ମ୍ୟୁଜିକଟାକୁ ଏତେ ରିଚ୍ କରିବା କି ବାହାର ଲୋକ ଇଣ୍ଡଷ୍ଟ୍ରି ବି କଥା ହେବେ କି ଆରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିଟା ଏତେ। ତ ସେଇଟା ଗୋଟେ ମୁଣ୍ଡରେ ରହିଲା କି let's work here and Odia ଇଣ୍ଡଷ୍ଟ୍ରିକୁ ମାନେ ଆହୁରି ବଡ଼ ଆମେ କେମିତି କରିପାରିବା। ସେଇଟା ଗୋଟେ ମୋର ମୋଟୋ ରହିଲା।
ଆଜ୍ଞା ଭାଇ, ଜଣେ ଗୀତ ଶିଖିବା ପାଇଁ ହେଲେ ବିଧିବଦ୍ଧ ଭାବେ ସିଙ୍ଗର ହେବାର ଆବଶ୍ୟକତା ଅଛି କି?
ମାନେ ନିଜେ singer in the sense ଶିଖିବା?
ମାନେ ଗୀତ ଜଣେ ସିଙ୍ଗର ହେବାକୁ ହେଲେ ବିଧିବଦ୍ଧ ଭାବେ କିଛି ଶିକ୍ଷାର ଆବଶ୍ୟକତା ଅଛି କି?
ନିଶ୍ଚିତ ଭାବରେ। ଗୀତ ମାନେ ଏମିତି କହିବାକୁ ଗଲେ ଆପଣ ଗିଫ୍ଟେଡ୍ ଯଦି ତ ବହୁତ ଭଲ କଥା, ବଟ୍ ମୁଁ କହିବି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ ଆପଣଙ୍କୁ ନିହାତି ଭାବରେ କ୍ଲାସିକାଲ ଶିଖିବା ଦରକାର, କାରଣ ସେଇଟା ହେଲା ମୂଳ, ମାନେ ମୁଁ କହିବି ସ୍ତମ୍ଭ, ମାନେ ଯେଉଁ ରୁଟ୍। ତ ସେଇଟା ଶିଖିଲେ ଆପଣ ଡେଫିନେଟଲି ଗୋଟେ ସିଙ୍ଗର ହେଇପାରିବେ। ଆପଣ ନିଜେ ଜାଣିପାରିବେ କି ମୁଁ କ'ଣ ଭୁଲ କରିବି, କ'ଣ ଗାଇବା ଦରକାର, କ'ଣ ନ ଗାଇବା ଦରକାର। ତ ସେଇଟା ଶିଖେଇବ କ୍ଲାସିକାଲ ମ୍ୟୁଜିକ୍। ତ ଗୋଟେ ଗୁରୁ ରହିବା ନିହାତି ଦରକାର ଆମ।
ବିନା ଗୁରୁରେ ଶିକ୍ଷା ନାହିଁ ଆଜ୍ଞା। ଭାଇ, କିଛି ସିଙ୍ଗର କିଛି ମ୍ୟୁଜିକ୍ ଡିରେକ୍ଟରଙ୍କ ସମ୍ପର୍କ ଟିକେ ଭଲ, କିଛି ମ୍ୟୁଜିକ୍ ଡିରେକ୍ଟରଙ୍କ କିଛି ସିଙ୍ଗର ସହିତ ଭଲ ସମ୍ପର୍କ, ସେମାନେ ତାକୁ ପ୍ରାୟ ଚାନ୍ସ ଦିଅନ୍ତି। ମୁଁ ଯଦି ଆପଣଙ୍କୁ ପଚାରେ, କୁଲଦୀପ ବାବୁଙ୍କର ବା କୁଲଦୀପ ଭାଇଙ୍କର ବେଷ୍ଟ ମ୍ୟୁଜିକ୍ ଡିରେକ୍ଟର କିଏ, ଯାହା ସହିତ ତାଙ୍କ ସମ୍ପର୍କ ବହୁତ ଭଲ?
ଏଇଟା ଗୋଟେ ଭାରି ଅଖାଡ଼ୁଆ କ୍ୱେଶ୍ଚିନ୍, ବଟ୍ ଦେଖନ୍ତୁ, ମୁଁ କହିବି କି ମୋର ସମସ୍ତଙ୍କ ସହିତ ଭଲ, ମାନେ ଅବିକା ଜେନେରେସନ୍ ହୁଅନ୍ତୁ କିମ୍ବା ଆମର ଯିଏ ସିନିୟର ଯିଏ ଅଛନ୍ତି, ପ୍ରେମାନନ୍ଦ ସାର୍ ହୁଅନ୍ତୁ, ଅଭିଜିତ ଦାଦା ହୁଅନ୍ତୁ, ଗୁଡଲି ସାର୍ ହୁଅନ୍ତୁ, ଯିଏ ବି ଅଛନ୍ତି ସବୁ, ତାଙ୍କ ସହିତ ବି ମୋର ବହୁତ ଭଲ। ତାଙ୍କୁ ମୁଁ ରେସ୍ପେକ୍ଟ ଦିଏ, ସିଏ ମୋତେ ବହୁତ ଭଲ ପାଆନ୍ତି। ଆଣ୍ଡ ଆଜିକା ଜେନେରେସନ୍ ଯେହେତୁ ଗୌରବ ହୁଅନ୍ତୁ, ସୋମେଶ ହୁଅନ୍ତୁ, ମୁଁ ଯେଉଁମାନଙ୍କର ଗାଉଛି, ଯେଉଁ ମାନେ ମୋଠୁ ଯେଉଁମାନେ ସାନ, ସେମାନେ ବି ମୋତେ ଗୋଟେ ଭାଇ ଭାଇ, ବଡ଼ ଭାଇ ଭଳିଆ ଇଏ ଦିଅନ୍ତି ଆଣ୍ଡ ତାଙ୍କୁ ମୁଁ ମଧ୍ୟ ସେମ୍ ରେସ୍ପେକ୍ଟ ଦିଏ। ତ ମୁଁ ଭାବେ କି ଗିଭ୍ ରେସ୍ପେକ୍ଟ, ଟେକ୍ ରେସ୍ପେକ୍ଟ, ଏଇଟା ରହିବା ଦରକାର। ବୟସ ମ୍ୟାଟର କରେ ନାହିଁ, ଟ୍ୟାଲେଣ୍ଟ ମ୍ୟାଟର କରିବା ଦରକାର। ଆଣ୍ଡ ଯେତେବେଳେ ମୁଁ ଯାଏ ଗାଇବା ପାଇଁ, ସିଏ ମୋଠୁ 5 ବର୍ଷ ସାନ ହେଲେ ବି ଯେହେତୁ ସେ ମ୍ୟୁଜିକ୍ ଡିରେକ୍ଟର, ତାକୁ ସେଇ ଦର୍ଜାଟା ମୁଁ ଦିଏ। ଯେହେତୁ ସେ ମ୍ୟୁଜିକ୍ ଡିରେକ୍ଟର, ତ ସେଇ ଇଏଟା ରୁହେ। ତ କାହା ମାନେ ସେମିତି ମୁଁ କହିପାରିବିନି କି ଜଣେ ଫେଭରେଟ୍, ବଟ୍ ହଁ, ମୁଁ ଏଇଆ କହିବି କି ଅସଦ ନିଜାମଙ୍କର ବହୁତ ହି ହାତ ଅଛି ମୋର ସକ୍ସେସ୍ ପଛରେ, because he is the one ଯିଏ ମୋତେ ଇଣ୍ଡଷ୍ଟ୍ରିକୁ ଫାର୍ଷ୍ଟ ବ୍ରେକ୍ଟା ଦେଇଥିଲେ।
ଭାଇ, ଆପଣଙ୍କ ଭଳି ନୂଆ ପିଢ଼ିର ବହୁତ ସାରା ସିଙ୍ଗର ଅଛନ୍ତି, ଯେମିତି ସୌରଭ ଭରଦ୍ୱାଜ ଆସିଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ହେଲେ, ଅସୀମା ପଣ୍ଡା ହେଲା, ବହୁତ ସାରା ନୂଆ କଣ୍ଠଶିଳ୍ପୀ ଅଛନ୍ତି। ତା ଭିତରୁ ଆପଣ କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବନ୍ତି କି?
ହଁ, ସେଇଟା ମୁଁ ସେ ଆନ୍ସର ଦେଲି। ମୁଁ ସେଇଆ କହିଲି କି ପ୍ରତିଦ୍ୱନ୍ଦ୍ୱୀ ଚ୍ୟାଲେଞ୍ଜ କରିବା ଯଦି ଦରକାର, ସେଇଟା ମୁଁ ମୋ ସହିତ ହିଁ ଚ୍ୟାଲେଞ୍ଜ କରିବି କି ମୁଁ ଆଜି ଯାହା ଗାଉଛି, କାଲି କେମିତି ଆହୁରି ଭଲ ଗାଇବି। ଏଇଟା ମୋର ମାନେ ପ୍ରିନ୍ସିପଲ୍। ବାକି ମୁଁ କହିବି ଗୋଟେ ହେଲ୍ଦି କମ୍ପିଟିସନ୍ ରହିବା ଦରକାର, ଏଇଥିପାଇଁ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଭଲ କାମ ହେବ। ଯଦି ମୁଁ କହିଦେବି ମୁଁ ବେଷ୍ଟ, ତାହେଲେ କାଲିକି ମୁଁ ଭଲ ଗାଇପାରିବି ନାହିଁ, କାରଣ ମୁଁ ତ ବେଷ୍ଟ, ମୁଁ ସବୁ ଜାଣିଛି। ତ ଅଗେନ୍ ଯେଉଁ ପିଲାମାନେ ସବୁ ଆସୁଛନ୍ତି ନୂଆ ନୂଆ, ସୌରଭ ଭରଦ୍ୱାଜ ହୁଅନ୍ତୁ, ସତ୍ୟଜିତ ଜେନା ହୁଅନ୍ତୁ, ଚିରାଗ ଦୀପ ହୁଅନ୍ତୁ, ଆହୁରି ନୂଆ ନୂଆ ସିଙ୍ଗର୍ସ ମାନେ ଆସୁଛନ୍ତି, ବହୁତ ହି ଟ୍ୟାଲେଣ୍ଟେଡ଼ ସେମାନେ। ଆଣ୍ଡ ମୁଁ ଏହା କହିବି କି ଆମ ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଗକୁ ଆଗକୁ ଆହୁରି ବଡ଼ ହେବାକୁ ଯାଉଛି, କାରଣ ବହୁତ ଟ୍ୟାଲେଣ୍ଟେଡ଼ ମ୍ୟୁଜିସିଆନ୍ସ ସବୁ ଆସିବା ଆରମ୍ଭ କଲେଣି। ଆଣ୍ଡ ଯଦି ଚ୍ୟାଲେଞ୍ଜ କମ୍ପିଟିସନ୍ ବିଷୟରେ ମୁଁ କହିବି, ଆମର ଯେତିକି ବି ଲେଡ଼ିଜ୍ ସିଙ୍ଗର୍ସ ଅଛନ୍ତି, ସମସ୍ତେ ଇକ୍ୱାଲି ଟ୍ୟାଲେଣ୍ଟେଡ଼ ଆଣ୍ଡ ଗୋଟେ ହେଲ୍ଦି କମ୍ପିଟିସନ୍ ସମସ୍ତଙ୍କ ଭିତରେ ଅଛି। ଏଇଟା ଆପଣ ବି ଜାଣିଥିବେ, ଏଇଟା ରହିବା ଦରକାର। ଏଇଥିପାଇଁ ସେ ରହିଲେ ହିଁ ମୁଁ ଭଲ କାମ କରିପାରିବି।
ଗୋଟେ ଲେଡ଼ିଜ୍ ଡୁଏଟ୍ ସଙ୍ଗ ଆପଣଙ୍କୁ ମିଳିବ ସୁଯୋଗ, କାହାକୁ ଆପଣ ପାର୍ଟନର ଭାବେ ବାଛିବେ? କାହା ସହିତ ଆପଣ କମ୍ଫର୍ଟେବଲ ଫିଲ୍ ହେବେ?
ଆପଣ ମ୍ୟୁଜିକ୍ ଡିରେକ୍ଟର ହିସାବରେ ମୋତେ ପଚାରୁଛନ୍ତି, ଏମିତି ଆସେ ମୋତେ କି କୁଲଦୀପ ଭାଇ, କାହାକୁ ଫିମେଲ୍ ନେଲେ ଭଲ ଲାଗିବ? ବଟ୍ ମୁଁ ସେଇଠି ଗୋଟେ ଆନ୍ସର ଦିଏ କି ଦେଖନ୍ତୁ, ସେଇଟା ମୁଁ କହିବାଟା ଠିକ୍ ହେବ ନାହିଁ, କାରଣ ମୁଁ ଯେହେତୁ ସମସ୍ତ ସହିତ ଗାଉଛି, ମୁଁ କାହାକୁ ମାନେ ପର୍ସନାଲି ମୁଁ ଚୁଜ୍ କରିପାରିବିନି। ଯେତିକି ବି ଆମ ଲିଡ଼ିଂ ସିଙ୍ଗର୍ସ ମଧ୍ୟ ଅଛନ୍ତି, equally they are very talented and ମୁଁ ସମସ୍ତ ସହିତ ଗାଇସାରିଛି। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ହେଲା ଅଡ଼ିଏନ୍ସ ସମସ୍ତ ସହିତ ମୋତେ ଆପ୍ରିସିଏଟ୍ ମାନେ ଆକ୍ସେପ୍ଟ କରିଛନ୍ତି। ସେ ଅସୀମା ହୁଅନ୍ତୁ, ସେ ଅନ୍ତରା ହୁଅନ୍ତୁ, ଦୀପ୍ତି ହୁଅନ୍ତୁ, ଅର୍ପିତା ହୁଅନ୍ତୁ, ପ୍ରଜ୍ଞା ହୁଅନ୍ତୁ, ଶୀତଲ ହୁଅନ୍ତୁ, ଆହୁରି ଯେତିକି ସିଙ୍ଗର୍ସ ଅଛନ୍ତି, ମୁଁ ମିସ୍ କରିଯାଉଥିବି ଯଦି ମୋତେ, I am very sorry. ତ ସବୁ ଯାହାଙ୍କ ସହିତ ଗାଇଛି ମୋର କିଛି ନା କିଛି ହିଟ୍ସ ଅଛି, ମାନେ ଲୋକ ଭଲ ପାଇବା ଦେଇଛନ୍ତି। ସୋ ମୁଁ ଭାବେ କି ଯାହାଙ୍କ ସହିତ ଗାଇବି ଭଲ, କେହି କାହାକୁ କମ୍ ଏକଦମ କମ୍ଫର୍ଟେବଲ, ଏକଦମ।
ସମସ୍ତ ସହିତ ଆପଣ କମ୍ଫର୍ଟେବଲ? ଭାଇ, ଆପଣ ଗାଇଥିବା ଡୁଙ୍ଗୁଥିଲି ରାତି 12ଟାରେ, ସେ ଫିଲ୍ମଟି ଗୋଟେ ମାଇଲେଜ ନେଲା, 22 କୋଟି, 22 କୋଟି ଟଙ୍କା ଇନକମ୍ କଲା। ଆପଣ ସେ ମେନ୍ ଗୀତଟି ଆପଣ ଗାଇଥିଲେ। ଏତେ କୋଟି ଟଙ୍କା ଇନକମ୍, କୁହାଯାଏ ଯେତେବେଳେ ଗୋଟେ ଫିଲ୍ମଟି ହିଟ୍ ହୁଏ, ସେତେବେଳେ ଯିଏ ଆମର ହିରୋ ଥାନ୍ତି ବା ଅଭିନେତ୍ରୀ ଥାନ୍ତି ବା ଯେଉଁମାନେ ସିଙ୍ଗର ଥାନ୍ତି, ସେମାନଙ୍କୁ ଟିକେ ପାରିଶ୍ରମିକ ଠାରୁ ଟିକେ ଅଧିକ ମିଳେ। ଆପଣଙ୍କୁ ଚୁକ୍ତି ହେଇଥିବା ଯେତିକି ଟଙ୍କା ଚୁକ୍ତି ହେଇଥିଲା, ତାଠୁ ଅଧିକ ମିଳିଲା କି? କାରଣ ଫିଲ୍ମଟା ସୁପର ଡୁପର ହିଟ୍ ହେଲା।
ନାଇଁ, ମୁଁ ଜାଣିବାରେ ସେମିତି କିଛି ଆମେ ସିଙ୍ଗର୍ସ ମ୍ୟୁଜିସିଆନ୍ସ ମାନେ ସେମିତି କିଛି ମାନେ ଆମେ ସେମିତି ଅଧିକା କିଛି ପାଉନା। ସେଇଟା ପ୍ରଡ୍ୟୁସର, ଡିରେକ୍ଟର୍ସ ସେଇଥିରେ, ଆକ୍ଟର୍ସ ସେଇଥିରେ ସୀମିତ ରୁହେ।
ହିଟ୍ ହେଲା ପରେ ମିଳେନି?
ନାଇଁ, ମୁଁ ତ ଜାଣିବା ଭିତରେ କେଉଁ ଇଣ୍ଡଷ୍ଟ୍ରିରେ ନା ନଥାଏ। ସୋ ଏଇଟା ଆମେ ଏକ୍ସପେକ୍ଟ ବି କରିନୁ। ଆମକୁ ଯାହା ପ୍ରାପ୍ୟ ଆମର ସେଇଟା ଆମକୁ ମିଳିଛି। ଆଣ୍ଡ ଏଇଆ ମୁଁ କହିବି କି ଏତେ ବଡ଼ ଫିଲ୍ମରେ ଆମକୁ ଗୋଟେ ଚାନ୍ସ ମିଳିଲା, ସେଇଟା ଆମ ପାଇଁ ଗୋଟେ ବହୁତ ହି ବଡ଼ କଥା। ଆଣ୍ଡ ଫିଲ୍ମ ଇନ୍ ଇଟସେଲ୍ଫ ଆମର ଏଥିରେ ବେଶୀ କିଛି କ୍ରେଡ଼ିଟ୍ ନାହିଁ। ହଁ, ଡେଫିନେଟଲି ଗୋଟେ ଗୀତଟେ ବହୁତ ବଡ଼ ହିଟ୍ ହେଲା, ସେଇଟା ନିଶ୍ଚିତ ଭାବରେ ଫିଲ୍ମ ପାଇଁ ଗୋଟେ ଇମ୍ପାକ୍ଟଫୁଲ୍ ଜିନିଷ। ବଟ୍ ଅଗେନ୍ ସେ ଷ୍ଟୋରି ଲାଇନ୍ ଅପ୍, ଯେଉଁ ଭଳିଆ ଡିରେକ୍ସନ୍ ହେଇଛି, ବାବୁ ଭାଇ and again Aparajita madam and Archita and ଯେତିକି ବି ଆକ୍ଟର୍ସ ମାନେ ସବୁ କାମ କରିଛନ୍ତି, ଏତେ ବ୍ୟୁଟିଫୁଲ୍ ଷ୍ଟୋରି, ଅନୁଗୁଳିଆ ବଣ୍ଟି ଯେଉଁ ଭଳିଆ ଷ୍ଟୋରିଟି ହେଇଛି, ଲୋକ ସେଇଥିରେ ହିଁ ଟାଣି ହେଇକି ଯାଇଛନ୍ତି। ଆଣ୍ଡ ମ୍ୟୁଜିକାଲି ଅଗେନ୍ ଗୌରବ ଆନନ୍ଦ ତ ଏକଦମ ଯାଦୁ କରିଦେଇଛନ୍ତି, ଅଭିଷେକ ତାର ବ୍ୟାକଗ୍ରାଉଣ୍ଡ କରିଛନ୍ତି, ସୋମେଶ ମିକ୍ସ ମାଷ୍ଟର କରିଛନ୍ତି। ସବୁ ଟିମ୍ ୱାର୍କ ସମସ୍ତଙ୍କ ପାଇଁ ଫିଲ୍ମଟି ସେଠିକି ଯାଇପାରିଛି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। ଆରେ ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। ଆରେ ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ବହୁତ ବଢ଼ିଆ ଭାଇ, ଆଉ ଥରେ ଆମେ ଶୁଣିବାକୁ ସୁଯୋଗ ପାଇଲୁ। ଚ୍ୟାଲେଞ୍ଜ ମୁଭି 26 ସେପ୍ଟେମ୍ବର ଦଶହରା ବଜାରକୁ ସରଗରମ କରିବା ପାଇଁ ଆସୁଛି ଏ ଚଳଚ୍ଚିତ୍ରଟି। ଏଥିରେ କେତୋଟି ଗୀତ ଅଛି ଆପଣଙ୍କର?
ଏଥିରେ ମୋର ଗୋଟିଏ ଗୀତ ଅଛି, ସୋଲୋ ଗୀତଟି। ଆଣ୍ଡ ଏଇଟା ଗୋଟେ ସମସ୍ତେ ସରପ୍ରାଇଜ୍ ହେବେ କି ଗୌରବ ଆନନ୍ଦଙ୍କ ମ୍ୟୁଜିକ୍ରେ ମୁଁ ଅଲମୋଷ୍ଟ ସବୁ ଡାନ୍ସ ନମ୍ବର ହିଁ ଗାଇଛି, ଧୂଳିଆ ଜନ୍ଦା ହଉ, ମହୁଆ ପାଣି ହଉ, ଆମର କାଞ୍ଜି ତୋରାଣୀ ହଉ, ଡୁଙ୍ଗୁଥିଲି ହଉ। ବଟ୍ ଏଇ ଗୀତଟି ଟୋଟାଲି ଡିଫରେଣ୍ଟ ଟ୍ରାକ୍ର। ଏଇଟା ଗୋଟେ ବହୁତ ହି ଭାଇ ଭଉଣୀ ଇମୋସନାଲ ଷ୍ଟୋରିଟିଏ, ଇମୋସନାଲ କାହାଣୀ ଉପରେ ଗୀତଟି। ଆଣ୍ଡ ଏଇଟା ବହୁତ ହି ସୋଲଫୁଲ୍ ଆଣ୍ଡ ଇମୋସନାଲ, ବହୁତ ହି ସ୍ଲୋ ଗୀତଟିଏ। ଆଣ୍ଡ ଗୋଟେ ଅଲଗା ଆପଣମାନେ ମୋର ଟେଷ୍ଟ ପାଇବେ ଗୀତରେ, ମୋର ଭଏସ୍ର। ଆଣ୍ଡ thanks two ଗୌରବ କି ଯାହା ମୋତେ ଗୋଟେ ଅଲଗା ଜନର ଗୋଟେ ଗୀତ ଦେଲେ। ଆଣ୍ଡ ନିଶ୍ଚିତ ଭାବରେ ମୁଁ ଏଇଆ ଆଶାବାଦୀ କି ଫିଲ୍ମରେ ଯେତେବେଳେ ଚଳଚ୍ଚିତ୍ରଟି ସବୁ ଅଡ଼ିଏନ୍ସ ମାନେ ଦେଖିବେ, ଏଇ ଗୀତଟି ଆସିଲେ, ପିକ୍ଚରାଇଜେସନଟି ଦେଖିଲେ, ନିଶ୍ଚିତ ଭାବରେ ଦୁଇ ଟୋପା ଲୁହ ତାଙ୍କ ଆଖିରୁ ବୋହିବ ବୋଲି ମୋର ଆଶା।
ଗୀତ ହେଇଯାଉ।
ହଁ, ମୁଁ
ତୁ ଯେ ରୋଷଣୀ ମୋ ଏ ରାତିର ଆକାଶର, ତୁ ହିଁ କାହାଣୀ ମୋ ଫେରିଥିବା ଅତୀତର। ତୁ ଯେ ରୋଷଣୀ ମୋ ଏ ରାତିର ଆକାଶର, ତୁ ହିଁ କାହାଣୀ ମୋ ଫେରିଥିବା ଅତୀତର।
Thank you.
ବହୁତ ବହୁତ ଧନ୍ୟବାଦ ଭାଇ। ନିଶ୍ଚିତ ଭାବେ ଆପଣ ଏମିତି ଆପଣଙ୍କ ଜର୍ଣ୍ଣି ଆଗକୁ ଯାଉ, ଆପଣ ଆମକୁ ଏମିତି ମନୋରଞ୍ଜନ କରିଥାନ୍ତୁ।
Thank you so much, thank you ସମସ୍ତଙ୍କୁ ଅଗେନ୍ ପ୍ରଣାମ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସମସ୍ତଙ୍କୁ ହସାଉଥିବା ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିବା ଆଗ ଧାଡ଼ିର ସିଙ୍ଗର କୁଲଦୀପ। ଆମେ ତାଙ୍କ ସହିତ କଥା ହେଉଥିଲୁ। ଆପଣ ବି ତାଙ୍କ ଜୀବନ ବିଷୟରେ, ତାଙ୍କ ଜର୍ଣ୍ଣି ବିଷୟରେ, ତାଙ୍କ ସଙ୍ଗୀତର ଯାତ୍ରା ବିଷୟରେ ବହୁତ କିଛି ଶୁଣିବାର ସୁଯୋଗ ପାଉଥିଲେ। ଦଶହରାରେ ରିଲିଜ୍ ହେବ ଚ୍ୟାଲେଞ୍ଜ ମୁଭି। ଆପଣ ଆସନ୍ତୁ, ଏ ଚ୍ୟାଲେଞ୍ଜ ମୁଭି 26 ସେପ୍ଟେମ୍ବର 2025ରେ ରିଲିଜ୍ ହେବା ପାଇଁ ଯାଉଛି। ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ଏ ସିନେମାଟି ଦେଖନ୍ତୁ ଏବଂ ତାଙ୍କ ଗୀତ, ତାଙ୍କ ସ୍ୱର ଆପଣ ଶୁଣନ୍ତୁ। ଆଉ ନିଶ୍ଚିନ୍ତ ଏ ଫିଲ୍ମ ଆପଣଙ୍କ ପଇସା ଅସୁଲ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।